ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲ ଅଛୁ। ଟାଇମ୍ ଆସିକି ହେଇଯାଇଛି ଦେଖନ୍ତୁ 5:30, 5:30 ଟାଇମ୍ ହେଇଯାଇଛି। ସାଙ୍ଗମାନେ, ଆଜି ତ ଆମର ହେଉଛି ଭସାଣି। ତ ଚାଲନ୍ତୁ ଏବେ ଯିବା। ଆମର ତ ଦାଣ୍ଡ ଦୁଆରେ ଲିପା ହୁଏ, ତ ଝୋଟି ପକେଇବୁ, ଲିପିକି ଝୋଟି ପକା ହେବ। ତ ଚାଲନ୍ତୁ ଏବେ ଯିବା ଆମ ଦାଣ୍ଡକୁ। ତ ମୁଁ ବହୁତ ବ୍ୟସ୍ତତାରେ ଆଜି ମୁଣ୍ଡଟାକୁ ମୁଁ କୁଣ୍ଡେଇଛି, ସେଇଥିପାଇଁ ଟିକେ ମୋତେ ବି ଭଲ ଲାଗୁନି ଦେଖିବା ପାଇଁ। ହେୟାର ଷ୍ଟାଇଲ୍ ବି ଆଜି ଭଲ ଲାଗୁନି। ଏବେ ଯିବା, ଚାଲନ୍ତୁ ଆଉ ଗୋଟେ ଝାଡ଼ୁ କରିଦେବା, ତାପରେ ଗୋବର ଟିକେ ଦେଇକି ଲିପିଦେବା। ଏଇଠି ଏଠି ଝିଟି ପିଟି ଥାଏ ଝାଡ଼ୁରେ, ନା ଝିଟି ପିଟି ରହିଯାଇଥାଏ, ତ ସେଥିପାଇଁ ଆଗ ଯେତେବେଳେ ଟାଣିଦିଏ ମୁଁ ପକେଇଦିଏ ତଳେ। ଆଉ ଗୋଟେ ଝାଡ଼ୁ କରିଦିଏ। କେତେ ଝାଡ଼ୁ କଲେ ବାଲି ହିଁ ଉଠୁଛି। ଗାଡ଼ିରେ ଲୋଡ଼ କରୁଛନ୍ତି ଏବେ ମାଆଙ୍କୁ। ଲୋଡ଼ କରିସାରିଲେଣି କି? ହଁ, ରାକ୍ଷୀ କୁଆଡ଼େ ଗଲା? ବାଲି ଗୁଡ଼ା ଉଠା ନାହିଁ। ମୁଁ ଅଲରେଡ଼ି ଗୋବର ପୁରା ଲିପି ଦେଇଛି, ଝାଡ଼ୁ କରିକି ତା ଉପରେ ଗୋବର ଲିପିଦେଲି। ସେପଟେ ଦେଖନ୍ତୁ, ଲକ୍ଷ୍ମୀ ମାଆଙ୍କୁ ପୁରା ଲୋଡ଼ କରିସାରିଲେଣି ଗାଡ଼ିରେ। ତ ଏପଟେ ଚୁଲିରେ ମୁଁ ଭାତ ବସେଇ ଦେଇଛି ନା। ତ କହୁଥିଲେ, ମାନେ ସକାଳେ କହୁଥିଲେ କି 6 ଦିନରେ ମାଆଙ୍କୁ ଭସାଣି କରନ୍ତିନି ବୋଲି କରିଦେଉଛନ୍ତି। ତ ଆମର ଏଡ଼େ ବଡ଼ ଗାଁଟା ନା, ତ ପ୍ରାୟତଃ ରାତି 12ଟା 1 ହେଇଯିବ। ତ ମୁଁ ଯେତିକି ବି ଦେଖିବି, ଆପଣମାନଙ୍କୁ ବି ମୁଁ ସେତିକି ନିଶ୍ଚିତ ଦେଖିବି, ସେୟାର କରିବି। ତ ମୁଁ ଜାଣିଛି ଅଧିକ ବି ଗୀତ ବାଜିଲେ ବି ମୁଁ ଟିକେ ଟିକେ ସ୍ଲାଇଡ଼ ଆପଣମାନଙ୍କୁ ଆଡ଼୍ କରିବି। ମୁଁ ଯେତିକି ବି ଗୀତ ବାଜିଲେ ବି ମୁଁ ଟିକେ ଟିକେ ସ୍ଲାଇଡ଼ ଆପଣମାନଙ୍କ ପାଖରେ ମୁଁ ଆଡ଼୍ କରିବି। ତ ମୁଁ ପ୍ରାୟତଃ ପାରିବିନି, ତ କାହିଁକିନା ମୁଁ ଚାହେଁନି ଏତେ କଷ୍ଟରେ ଆମେ ଗୋଟେ ଭିଡ଼ିଓଟେ କରୁଛୁ, ଯଦି ଆମ ଭିଡ଼ିଓରେ ଯଦି କେଉଁଠି ଗୋଟେ କ୍ଲେମ୍ ଆସିଯିବ, ଆମକୁ ବହୁତ କଷ୍ଟ ହିଁ ଲାଗେ। ତ ସେ ଆମେ ଭିଡ଼ିଓଟା କରିବା ମାତ୍ରେ ଆମକୁ ବହୁତ ମାନେ ଟାଇମ୍ ବାହାର କରିକି ଆମେ ଭିଡ଼ିଓଟା କରୁଛୁ, ଯଦି ଆମ ଭିଡ଼ିଓରେ କ୍ଲେମ୍ ଆସିବ, ସେଇଟା ଆମେ କଦାପି ଚାହୁଁନି ମୁଁ। ତ ସେଥିପାଇଁ ମୁଁ ଯେତିକି ବି ଦେଖିବି, ଆପଣମାନଙ୍କୁ ସେତିକି ସେୟାର କରିବି। ତ ଯେତିକି ଦେଖିବି, ତ ମୁଁ ତ ଅଧିକା ଦେଖିବି, ଆପଣମାନଙ୍କୁ ଟିକେ କମ୍ ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଏବେ ରୋଷେଇରେ ପୁରା ବ୍ୟସ୍ତ ହେଇଯିବା। ତ ସେପଟେ ମୁଁ ଗୋବର ଲିପିକି ପଳେଇ ଆସିଛି। ତ ଗୋବର ଶୁଖିଲା ପରେ ତା ଉପରେ ଝୋଟି ପକା ହେବ। ସେତିକି ଭିତରେ, ଗୋବର ଶୁଖିଯିବା ଭିତରେ ମୁଁ ଯାଉଛି ଆଉ ଗୋଟେ ଡାଲମାଟା ବସେଇ ଦିଏ। ତ ଗୋବର ଠିକ୍ ଶୁଖିଯିବ, ରୋଷେଇ ସରିବା ମାତ୍ରେ ଗୋବର ଲିପା ବି ପୁରା ଶୁଖିଯିବ। ତ ସେପଟେ ଝୋଟିଟା ପକେଇଦେବା। ତ ଯେତେବେଳକୁ ମାଆଙ୍କୁ ନେଇକି ଆସିବେ, ସେତେବେଳକୁ ତାଙ୍କୁ ବନ୍ଦାପଣା କରିବା। କାଠ ଗୁଡ଼ା ନା ଖାଲି ଧୂଆଁ ହେଉଛି, ମୋତେ ଖାଲି ବିରକ୍ତି ଲାଗିଯାଉଛି। ଯେତେ ଥର ଟ୍ରାଏଲ୍ କରିଲେ ବି ଆଉ ହେଉନି। ସାଙ୍ଗମାନେ, ଡାଲମା ତ ମୁଁ ଏବେ ବସେଇ ଦେଇଛି। ତ ମୁଁ ଯେଉଁଠି ଗୋବର ଲିପିଥିଲି ସେଠି ପୁରା ଶୁଖିଯାଇଛି। ଏବେ ଯିବା ଚାଲନ୍ତୁ ସେଇଠିକି। ଗୋଟେ ଟର୍ଚ୍ଚ ମୁଁ ନେଇକି ଯାଉଛି, କାହିଁକିନା ସେଠି ପୁରା ମାଲୁ ଅନ୍ଧାର ଅଛି ନା, ତ ଜଣା ପଡ଼ିବନି କିଛି ସେଇଠି। ତ ଟର୍ଚ୍ଚଟାକୁ ଏବେ ମୁଁ ନେଇକି ଯାଉଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏତିକି ଏତିକି ସବୁ ଓଦା ଅଛି, ତ ଠିକ୍ସେ ଶୁଖିନି। ତ ଶୁଖିବାର ବି ଆଉ ଟାଇମ୍ ହିଁ ନାହିଁ। ମାଲୁ ଟର୍ଚ୍ଚଟା ପଡ଼ିଯାଉଛି। ତ ମୁଁ ଟର୍ଚ୍ଚଟାକୁ ବି ନେଇ ଆସିଛି। ଚାଲନ୍ତୁ, ଏବେ ମୁଁ ଗୋଟେ ଚୁନା ନେଇ ଆସିଛି। ଅଲରେଡ଼ି ମୋର ଝୋଟି ସରିଗଲା। ତ କ୍ଲିୟର ସେ ଜଣା ପଡ଼ୁନି ନା, ଟିକେ ଟିକେ ଓଦା ଅଛି ବୋଲି ଜଣା ପଡ଼ୁନି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ମୋ ହାତ ପୁରା ଚୁନା ହେଇଯାଇଛି, ଭାତ ବି ହେଇଯାଇଥିବ। ମୁଁ ଯାଉଛି ଆଉ ଗୋଟେ ଧୋଇକି ପଳେଇ ଆସେ। ସାଙ୍ଗମାନେ ଦେଖନ୍ତୁ, ଏବେ ସେପଟେ ନେଇକି ଯାଉଛନ୍ତି, ତ ସେପଟୁ ବୁଲେଇକି ଆଣିବେ। ମୁଁ ତ ଏବେ ପୁରା ଶାଢ଼ୀ ପୁରା ଚେଞ୍ଜ କରିଦେଇଛି। ତ ଦେଖନ୍ତୁ, ପୁରା ପାଖେଇ ଆସିଲାଣି, ଏବେ ମୋର ପାଳି। ତ ସେପଟୁ କିଛି କିଛି ଘର ପୁରା, ତ ସେପଟୁ ଯେତିକି ବି ଥିଲା, ଆମ ଗାଁର ଯେତିକି ଘର ସେପଟେ ଅଛି, 6-7ଟା ଘର ଅଛି। ତ ଏବେ ମୋର ପାଳି, ମୁଁ ଯାଉଛି ଆଉ ଗୋଟେ ରେଡ଼ି ହେଇଯା। ମୁଁ ତ ଅଲରେଡ଼ି ରେଡ଼ି ହେଇଛି, ଚେଞ୍ଜ କରିଦେଇଛି। ଖାଲି ମୋର ଯେତିକି ସବୁ ରେଡ଼ି କରିବା କଥା ଭୋଗରାଗ ରେଡ଼ି କରିଦେବା। ମାନେ ମୁଁ ଅଲରେଡ଼ି ଠାକୁର ପୁରା ଚୁମେଇ ଦେଇଛି। ତ ଏବେ ମୁଁ ଦେଖନ୍ତୁ ମୋ ଭୋଗ ଥାଳି। ତ ମୁଁ ନେଇଥିଲି କ'ଣ କି ଦୀପ ନେଇଥିଲି, ଧୂପ ନେଇଥିଲି, ଆଉ ଫୁଲ ନେଇଥିଲି, କଦଳୀ ନେଇଥିଲି। ତ ନଡ଼ିଆ ତ ନଥିଲା, ସେତିକି ନେଇଥିଲି, ଆଉ ଚାଉଳ, ଫୁଲ, ସେତିକି।
ওগো দেনায়ানি ফুটে মনে শালুক ফুল ভরায় মানে দাদা গো প্রাণ সঙ্গে নে দেনায়ানি এগো নহে।